ମାରନାଥ, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ମାରନାଥ ଆଉ ସ୍ୱାଗତ ମଧ୍ୟ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯାକୁବଙ୍କର ନାଁ ଯାକୁବରୁ କେମିତି ଇସ୍ରାଏଲ ବୋଲି ହେଲା, ଆଉ ଏ ନାଁରୁ ତାଙ୍କର ଗୋଷ୍ଠୀ ବି ଆହୁରି ଆହୁରି ବଢ଼ି ଚାଲିଲେ। ଏସବୁ କେମିତି ହେଲା, ଚାଲନ୍ତୁ ଜାଣିବା ସେ ବିଷୟରେ। ୟାର ଅଧା କାହାଣୀ ବିଷୟରେ ଆମ ଆଗ ଭିଡ଼ିଓ ମାନଙ୍କରେ ଅଛି। ଆମେ ଆଜି ଏତିକି କାହାଣୀ କହିବା କି ଆଗ କାହାଣୀରୁ ଏହି କାହାଣୀ ଯଦି ହେଇଛି, ସେଥିପାଇଁ ଜାଣିବାକୁ ପଡ଼ିବ। ସେଥିପାଇଁ ଚାଲ ସେଇଟା ବି ଦେଖିବାକୁ ପଡ଼ିବ, ତ ଜାଣିପାରିବେ। ଯାକୁବ ଯେତେବେଳେ ତାଙ୍କର ଭାଇ ଏଷୌଙ୍କୁ ଡରି ତାଙ୍କର ମାମୁଁ ଘରକୁ ପଳେଇ ଯାଉଛନ୍ତି, ଆଉ ସେଠି ରହି ବାହା ବି ହେଇସାରିଛନ୍ତି, ଆଉ ତାଙ୍କର ପଶୁ ପକ୍ଷୀ ପଶୁପଲମାନେ ଏପରିକି ତାଙ୍କର ସବୁଠି ବହୁତ ଆଶୀର୍ବାଦ ପରମେଶ୍ୱର କରିଥିଲେ ବୋଲି କିଛି ଜିନିଷରେ ତାଙ୍କର କମି ନଥିଲା। ତାଙ୍କର ମାମୁଁ ଘରେ ଥିଲାବେଳେ ଗୋଟେ ଚୁକ୍ତି କରିଥିଲେ। ସେ ବିଷୟରେ ଆଦି ପୁସ୍ତକ 30 ପର୍ବର 31 ପଦରୁ 34 ପଦରେ ଦେଖିଲେ ସେଠି ଭଲରେ ବୁଝାଯାଇଛି। ଏମିତି ହେଲା ନା, ଯାକୁବଙ୍କର ଯେବେ ବହୁତ ପଶୁ ହେଇଗଲେ ଆଉ ଏତେ ପୁଅ ଝିଅ ପଶୁପଲ ସବୁ ଯାକୁବଙ୍କର ବଢି ଚାଲିଲା, ଆଉ ପରମେଶ୍ୱର ତାଙ୍କର ସହ ରହିଲେ, ଏସବୁ ହଉଥିଲା। ଏମିତି ଦିନ ବିତିଲା ପରେ ଯାକୁବ ପ୍ରାୟ 20 ବର୍ଷ ତାଙ୍କର ମାମୁଁ ଘରେ ରହିଲେ, ଆଉ ଏତେ ବର୍ଷର ଥିଲେ। ତ କିଛି ଏମିତି ହେଲା ଯାହା 31 ପର୍ବର 36 ପଦରୁ ଦେଖିଲେ ଅଛି। ଏମିତି ସବୁ କଥାବାର୍ତ୍ତା ହେଲା ପରେ ଯାକୁବ ତାଙ୍କର ବାପା ଘରକୁ ଯିବାକୁ ଚାହିଁଲେ, ଆଉ ତାଙ୍କ ସବୁ ପଶୁପଲମାନଙ୍କୁ ସାଙ୍ଗରେ ନେଲେ, ଆଉ ତାଙ୍କ ଭାଇକୁ ବି ରାଗିଥିବା ଜାଣିଥିଲେ, ସେଥିପାଇଁ ତାଙ୍କ ପାଇଁ ବି ଭେଟି ଦାନ ପାଇଁ ତାଙ୍କଠୁ ପଶୁମାନଙ୍କୁ ଏମିତିକି ଅଲଗା ଅଲଗା କରି ଡରିକି ଲୋକ ପଠାଇଲେ। ଆଉ ଏତେ ବର୍ଷ ପରେ ୟେଶୁଙ୍କର ରାଗ ଶାନ୍ତ ହୋଇଥିଲା, ଆଉ ଯାକୁବ ତାଙ୍କୁ ଖାଲିଟାରେ ହିଁ ଏମିତି ଡରୁଥିଲେ, ଆଉ ଲୋକ ପଠେଇ ଭେଟି ପଠେଇଥିଲେ। ଏମିତିକି ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ କରି ଏମିତି ସବୁ ଦାସମାନେ ସମସ୍ତଙ୍କଠୁ ସେ କହି ପଠେଇଥିଲେ ଶିଖେଇକି, ୟେଶୁଙ୍କୁ ଦେଖିଲେ କଣ କଣ ବୋଲି କଥା କହିବେ ସେ ବିଷୟରେ ଯାକୁବ ତାଙ୍କ ଦାସମାନଙ୍କୁ ଶିଖେଇକି ପଠେଇଥିଲେ। ଆଉ ଯାକୁବ ନିଜେ ୟେଶୁଙ୍କ ଆଗରେ ଗଲେ ନାହିଁ, ଆଉ ନିଜ ଦଳରେ ସେ ରହିଲେ। କଣ ହେଲା ନା, ତାଙ୍କ ସହ ଥିବା ତାଙ୍କର ୱାଇଫ 2 ଜଣ ଆଉ ଦାସୀମାନେ 2 ଜଣ, ତାଙ୍କର 11 ଜଣ ପୁଅମାନେ ମାନଙ୍କୁ ନଦୀ ପାର କରି ଆର ପାରିରେ ପଠେଇଦେଲେ, ଆଉ ଯାକୁବ ସେଠାରେ ଜଣେ ରହିଲେ। ଏବେ କାହାଣୀର ମେନ୍ ପାର୍ଟ ଆସିଲା, ଚାଲନ୍ତୁ ଜାଣିବା କଣ ସେଟା। ଯେବେ ଯାକୁବ ଜଣେ ରହିଲେ ସେ ରାତିରେ, ସେତେବେଳେ ଜଣେ ଲୋକ ବୋଲି କହିପାରିବା ଯେ ସେ ଲୋକ ମଣିଷ ନଥିଲେ, ସେ ନିଜେ ପରମେଶ୍ୱର ଥିଲେ। ଆଉ ଏମିତି ହେଲା କି ସେ ଯାକୁବଙ୍କର ସହ ପୁଣି ରାତି ସାରା ମାନେ ସକାଳ ହେବା ଯାଏଁ କୁସ୍ତି ଲଢୁଥିଲେ। ହେଲେ ପରମେଶ୍ୱର ପୁଣି ଏମିତି ଯାକୁବ ଯାଇପାରିନଥିଲେ। ହେଲେ ଯାକୁବ କଣ କଲେ ନା, ତାଙ୍କୁ ଧରି ସକାଳ ପର୍ଯ୍ୟନ୍ତ ରହିଲେ। ଯାକୁବ ତାଙ୍କୁ ଯିବାକୁ ଦଉନଥିଲେ। ସେ ଲୋକ କହିଲେ, ଛାଡ଼ ମତେ, ସକାଳ ହେଲା, ଯିବାକୁ ଦିଅ କହିଲେ ବି ଯାକୁବ ନ ଛାଡ଼ି ତାଙ୍କୁ ମତେ ଆଶୀର୍ବାଦ ନ କରିବା ପର୍ଯ୍ୟନ୍ତ ମୁଁ ଛାଡ଼ିବି ନାହିଁ ବୋଲିକି ଧରିଥିଲେ। ଯାକୁବ ସେ ଲୋକଙ୍କୁ ତମ ନାଁ କଣ ବୋଲି ବି ପଚାରୁଥିଲେ। ଯାକୁବ ତାଙ୍କୁ ନାଁ କହିବାକୁ ବିନତି କଲେ, ହେଲେ ପରମେଶ୍ୱର ଯାକୁବଙ୍କୁ ସେଠି ଆଶୀର୍ବାଦ କଲେ, ଆଉ ତାଙ୍କୁ ଯାକୁବ ପରମେଶ୍ୱରଙ୍କର ସହ ମଲ୍ଲଯୁଦ୍ଧ ବା କୁସ୍ତି ଲଢ଼ି ଜିଣିଥିବାରୁ ତାଙ୍କୁ ସେଠାରେ ସେତେବେଳେ ପରମେଶ୍ୱର ଯାକୁବରୁ ଇସ୍ରାଏଲ ବା ପରମେଶ୍ୱରଙ୍କର ସହ ଯୋଦ୍ଧା ବୋଲି ନାଁ ପାଇଲେ। କଣ ପାଇଁ ନା ପରମେଶ୍ୱର ଆଉ ମନୁଷ୍ୟ ଭିତରେ ଯୁଦ୍ଧ କରି ଜିଣିଛ, ସେଥିପାଇଁ ନା ତାଙ୍କ ନାଁ ଚେଞ୍ଜ କଲେ। ଏମିତି ଥିଲା ଯାକୁବ ନାଁରୁ ଇସ୍ରାଏଲ। ଆଉ ସବୁ ବିଷୟରେ ଯାକୁବଙ୍କୁ ପରମେଶ୍ୱର ଆଶୀର୍ବାଦ କରିଥିଲେ। ଏହା ଥିଲା ଆଜିର କାହାଣୀ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ଆଗକୁ ବି ନୂଆ ନୂଆ ଭିଡ଼ିଓ ମାନେ ନେଇକି ଆସିବି।
ଏ ଭିଡ଼ିଓକୁ ଦେଖୁଥିବା ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମିନ।